ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ତ ବିଜ୍ଞାନ ପରୀକ୍ଷା ଦେଇକି ଆସି ସାରିଲଣି। ତୁମମାନଙ୍କର ପରୀକ୍ଷା କେମିତି କ'ଣ କରିଛ, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଆଉ ପିଲାମାନେ, ଚାରୋଟି ସେଟ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ ଗତକାଲି ବିଜ୍ଞାନର। ତା ଭିତରୁ ବହୁତ ସାରା କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିଥିଲା, ଯେମିତିକି ଲଙ୍ଗ କୋଶ୍ଚିନ୍ ଆକାରରେ ସମ୍ବେଗ ସଂରକ୍ଷଣ ନିୟମ, ଆଉ ଗୋଟେ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ଯେମିତି କହିଥିଲେ ରୋଗ, ମ୍ୟାଲେରିଆ ଆଉ ଟାଇଫଏଡ଼କୁ ଦେଖିକି ଯିବ ନିହାତି ଭାବରେ। ତାର ଭିତରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଥିଲା। ସେଭଳି ଆଜି ମଧ୍ୟ ସୋସିଆଲ ସାଇନ୍ସ, ଯେଉଁଟାକି ଇତିହାସ ଭୂଗୋଳ ଅଛି, ତାର ଚାରୋଟି ସେଟ୍ କୋଶ୍ଚିନ୍ ଡିସ୍କସନ୍ କରିବା ABCD ଆକାରରେ। ଚାରୋଟି ଯାକ ସେଟ୍ କୋଶ୍ଚିନ୍କୁ ଅଭ୍ୟାସ ପରିସର ଭିତରକୁ ନେବ, ଦେଖିବ ତା ଭିତରୁ ବହୁତ ସାରା କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଆଉ ଯଦି କିଏ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ ଏବଂ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଆଜିର ଭିଡ଼ିଓରେ ଆମେ ଯିବା ନବମ ଶ୍ରେଣୀ ପିଲାଙ୍କର SOT ପରୀକ୍ଷା, ଯେଉଁଟାକି 25/2/2023ରେ ସୋସିଆଲ ସାଇନ୍ସ ରହିଛି, ଇତିହାସ ଭୂଗୋଳ ରହିଛି। ତାର ପ୍ରଥମେ ସବଜେକ୍ଟିଭ ଇମ୍ପର୍ଟାଣ୍ଟ କୋଶ୍ଚିନ୍କୁ ଯିବା। ପିଲାମାନେ ଦେଖ, ସବଜେକ୍ଟିଭରେ ଇତିହାସ ଭୂଗୋଳରୁ 30 ମାର୍କର ପ୍ରଶ୍ନ ଆସିବ, ଯେଉଁଥିପାଇଁ ସମୟ ଥିବ 1 ଘଣ୍ଟା। ପିଲାମାନେ, ତୁମେମାନେ ସବୁ ଜାଣିଛ ଯେ SA 1 ପରୀକ୍ଷାରେ ନିହାତି ଭାବରେ ଇତିହାସ ଭୂଗୋଳରେ ବହୁତ ପିଲାମାନେ ଖରାପ କରିଥିଲେ। ସେଥିପାଇଁ ମୁଁ କହୁଛି ପିଲାମାନେ, ତୁମମାନଙ୍କୁ ସତର୍କ କରାଇ ଦେଉଛି, ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପାରେସନ୍ ହେଇକି ଯାଅ, ଦେଖିବ ପରୀକ୍ଷା ଭଲ ହେବ। ପିଲେ, ଭୂଗୋଳ ଅର୍ଥନୀତି ବିଭାଗ ପଡ଼ିଥିବ। ପ୍ରଥମେ କ ବିଭାଗରେ 1 ନମ୍ବର ପ୍ରଶ୍ନ ଦେଖ, ଯେମିତି ପଡ଼ିଛି, ସଂକ୍ଷେପରେ ଉତ୍ତର ଦିଅ, ପୁନଃ ବନୀକରଣ କହିଲେ କ'ଣ ବୁଝ? ତାର ଅର୍ କୋଶ୍ଚିନ୍ ହେଉଛି, ଜନସଂଖ୍ୟାର ଘନତ୍ୱ କହିଲେ କ'ଣ ବୁଝ? ପିଲେ, 2 ମାର୍କର ପ୍ରଶ୍ନ ପଡ଼ିଛି, ଦୁଇଟି ଜାଗା ପଏଣ୍ଟ ଲେଖିଲେ ସଫିସିଏଣ୍ଟ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଯେମିତି ପଡ଼ିଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ସଂକ୍ଷିପ୍ତ ଟିପ୍ପଣୀ କାହା କାହା ଉପରେ ଲେଖିବ? ଜୁଆରିଆ ଅରଣ୍ୟ କିମ୍ବା ସ୍ଥାନାନ୍ତରଣ ଉପରେ। ପିଲାମାନେ ଦେଖ, ସଂକ୍ଷେପରେ ଉତ୍ତର ଦିଅ, ସଂକ୍ଷିପ୍ତ ଟିପ୍ପଣୀ, ପାର୍ଥକ୍ୟ ଦର୍ଶାଅ, କାରଣ ଦର୍ଶାଅ, ଏ ସବୁତିକ ଭଲ ଭାବରେ କଭର କରିକି ଯିବ। ତା ଉପରେ ବହୁତ ସାରା ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ, ବୁଝିପାରୁଛ? ତାପରେ ଦେଖ, ଧାରଣୀୟ ବିକାଶର ସଂଜ୍ଞା ନିରୂପଣ କର, ଯେଉଁଟାକି 3 ମାର୍କର ପ୍ରଶ୍ନ ଆସିବାକୁ ଯାଉଛି। ତାପରେ ଧାରଣୀୟ ବିକାଶର ନିୟମାବଳୀ ଉପରେ ଆଲୋଚନା କର, ବୁଝିପାରୁଛ? ଧାରଣୀୟ ବିକାଶର ସଂଜ୍ଞା ନିରୂପଣ କର, ନଚେତ ନାହିଁ ଧାରଣୀୟ ବିକାଶର ନିୟମାବଳୀ ଉପରେ ଆଲୋଚନା କର। 3 ମାର୍କର ପ୍ରଶ୍ନ ତୁମର ଏଇ ଟାଇପ୍ର ସବୁ ଆସିବାକୁ ଯାଉଛି। ତାପରେ ପିଲେ ଦେଖ, ପାର୍ଥକ୍ୟ ଦଶା କ'ଣ ଆସିଛି? ଭୌତିକ ବିପତ୍ତି ଓ ରାସାୟନିକ ବିପତ୍ତି, ଜନସଂଖ୍ୟା ବୃଦ୍ଧି ଓ ଜନସଂଖ୍ୟା ପରିବର୍ତ୍ତନ। ଏଇଟା ଆମର 2 ମାର୍କର ପ୍ରଶ୍ନ, ଏଇ ଟାଇପ୍ର ଆସିବାକୁ ଯାଉଛି ପାର୍ଥକ୍ୟ ଦଶା। ପରବର୍ତ୍ତୀ ନମ୍ବରକୁ ଯିବା। ପରବର୍ତ୍ତୀ ନମ୍ବର ଦେଖ, ଯେଉଁ ରହିଛି ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର, ସାମାଜିକ ସଂହତି, ଅର୍ଥନୈତିକ ବିକାଶ। 2 ମାର୍କ କୋଶ୍ଚିନ୍ ପାଇଁ ସଂକ୍ଷିପ୍ତ ଟିପ୍ପଣୀ ଏଭଳି ଭାବରେ ପ୍ରିପାରେସନ୍ ହେଇକି ଯିବ। ତାପରେ ଯେଉଁ ରହିଛି, ଅରଣ୍ୟର ଉପାଦେୟତା ବିଷୟରେ ଆଲୋଚନା କର। ତାର କିମ୍ବା କୋଶ୍ଚିନ୍, ଜନସଂଖ୍ୟା ହ୍ରାସ ବୃଦ୍ଧିକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ିକ ଉପରେ ଆଲୋକପାତ କର। ଏଇଟା ପିଲେ ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ଯେଉଁଗୁଡ଼ା ସବୁତିକ ରହିଛି ଚାରୋଟି ଯାକ ସେଟ୍ର, ତାକୁ ଭଲ ଭାବରେ କଭର୍ ଅପ୍ କରିକି ଯିବ। ଦେଖିଲେ ପିଲାମାନେ, ଭୂଗୋଳ ଅର୍ଥନୀତି ସରିଲା। ବର୍ତ୍ତମାନ ଇତିହାସ ଓ ରାଜନୀତି ବିଜ୍ଞାନକୁ ଯିବା। ଦେଖିଦିଅ, ବୈଦିକ ଯୁଗରେ ଦୁଇ ଗଣତାନ୍ତ୍ରିକ ଅନୁଷ୍ଠାନର ନାମ କ'ଣ? ଆର୍ଯ୍ୟଭଟ୍ଟର ରଚୟିତା କିଏ? ଏହି ପୁସ୍ତକରେ ସେ କ'ଣ ମତବ୍ୟକ୍ତ କରିଛନ୍ତି? ଏଇ ଟାଇପ୍ର କୋଶ୍ଚିନ୍ ତୁମ ସବୁ ପରୀକ୍ଷାରେ ଆସିବାକୁ ଯାଉଛି, ଯାହାଫଳରେ କି ତୁମେ ସବୁ ଅଭ୍ୟାସ ପରିସର ଭିତରକୁ ନେଇକି ଭଲ ଭାବରେ ଏକ୍ଜାମ୍ ପ୍ରିପାରେସନ୍ ହେଇକି ଯିବ। ଦେଖିପାରିଲେ ପିଲାମାନେ? ଲଙ୍ଗ କୋଶ୍ଚିନ୍ କ'ଣ ଅଛି ଟିକେ ଦେଖିଦେବା। ଲଙ୍ଗ କୋଶ୍ଚିନ୍ ଅଛି, କିପରି ଶୀତଳ ଯୁଦ୍ଧର ଅବସାନ ଘଟିଲା? କିପରି ଶୀତଳ ଯୁଦ୍ଧର ଅବସାନ ଘଟିଲା? ଭାରତରେ କିପରି ଗ୍ରାମ୍ୟ ଅର୍ଥନୀତିର ପରମ୍ପରା ସୃଷ୍ଟି ହୋଇଛି? ଦେଖିଲ। ତାପରେ ଦେଖ, ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ଉପରେ ଟିପ୍ପଣୀ ଲେଖ। ଭାରତରେ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ଦୁଇଟି ଲକ୍ଷଣ ଉଲ୍ଲେଖ କର, 2 ମାର୍କିଆ ପ୍ରଶ୍ନ। 3 ମାର୍କିଆ ପ୍ରଶ୍ନ ବୋଲେ କ'ଣ ରହିଛି ଦେଖିଦିଅ। ଜାତୀୟତାବାଦ କହିଲେ କ'ଣ ବୁଝ? ଗଣତନ୍ତ୍ର କାହିଁକି ଆମର ବେଶୀ ପସନ୍ଦ? ପିଲାମାନେ, ଯେତେବେଳେ ତୁମେ ଇତିହାସ ଭୂଗୋଳ ପାଇଁ ପ୍ରିପାରେସନ୍ କରିବ, ଭୂଗୋଳ ଯେତେବେଳେ ପ୍ରିପାରେସନ୍ କରିବ, ପ୍ରଥମେ ସର୍ବପ୍ରଥମେ ଚେଷ୍ଟା କରିବ ଆଗ ଅର୍ଥନୀତିକୁ ପଢ଼ିକି କଭର କରିବା ପାଇଁ। ସେମିତି ଇତିହାସ ଚାପ୍ଟର ଯେତେବେଳେ ଆସିବ, ଆଗ ରାଜନୀତି ବିଜ୍ଞାନକୁ କଭର କରିବା ପାଇଁ ଚେଷ୍ଟା କରିବ। ତାପରେ ତୁମେ ଯେତେ ଯାହା ଇତିହାସ ଭୂଗୋଳ ପଢ଼ିବା କଥା ପଢ଼ିବ। କିନ୍ତୁ ଆଗ ଅର୍ଥନୀତି, ରାଜନୀତି ବିଜ୍ଞାନକୁ କଭର କଲା ପରେ ତାପରେ ଆଉ ଯାହା ପଢ଼ିବା କଥା ପଢ଼ିବ। ବୁଝିପାରିଲେ ପିଲାମାନେ? ଆଶା କରୁଛି ସେଟ୍ଟି ତୁମମାନଙ୍କ ପାଇଁ ଉପଦାୟିତ ହେବ। ଆଉ ଯେଉଁ ତିନୋଟି ସେଟ୍ ରହିବ, ତାକୁ ମଧ୍ୟ ଅଭ୍ୟାସ ପରିସର ଭିତରକୁ ନେବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।